ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ନେଇ ବୁଝାମଣା ହେବା ପରେ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ଥିବା ଆଇପିଏଲ୍ ପୁଣି ଥରେ ଆରମ୍ଭ ହେବାର ଆଶା ସଞ୍ଚାର ହୋଇଛି। ବିସିସିଆଇ କିନ୍ତୁ ପରିସ୍ଥିତିକୁ ପୁରା ଅନୁଧ୍ୟାନ କରି ଏବଂ ଖେଳାଳି, ଅଧିକାରୀ, ସର୍ବୋପରି ପ୍ରଶଂସକଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ତ୍ୱରିତ ଏହି ଦିଗରେ କୌଣସି ନିଷ୍ପତ୍ତି ନେବାର ସମ୍ଭାବନା କମ୍ ରହିଛି। ପୁଣି ବିସିସିଆଇ ଓ ଆଇସିସି ମିଳିତ ଭାବେ ଏଥିଲାଗି ପରବର୍ତ୍ତୀ ସମୟ ବାଛିବାର ବଡ଼ ନିଷ୍ପତ୍ତି କିଛି ଦିନ ଭିତରେ ହିଁ ନେବାକୁ ହେବ। କାରଣ ଯଦି ସପ୍ତାହକ ଭିତରେ ଆଇପିଏଲ୍ ଆରମ୍ଭ ହୋଇଥାଏ, ତାହେଲେ ଆଇସିସିର ଆନ୍ତର୍ଜାତୀୟ ସୂଚୀ ବିଶେଷ ପ୍ରଭାବିତ ହେବନି। ବିଳମ୍ବିତ ହେଲେ କିଛି ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଏବଂ ଏକାଧିକ ବିଦେଶୀ ଖେଳାଳି ଭାରତକୁ ଫେରିବା ହୁଏତ କଷ୍ଟକର ହେବ। ଭାରତୀୟ କ୍ରିକେଟ ଦଳ ମଧ୍ୟ ଜୁନ୍ ମାସରେ ଇଂଲଣ୍ଡ ବିପକ୍ଷରେ ପାଞ୍ଚଟି ଟେଷ୍ଟ ଶୃଙ୍ଖଳା ଖେଳିବାକୁ ଯିବ। ଏଣୁ ଏହା ପୂର୍ବରୁ ଆଇପିଏଲ୍ ପାଇଁ ପୁନର୍ବାର ସମୟ ବାହାର କରିବା ନେଇ ବିସିସିଆଇ ଢେର ସମସ୍ୟାର ସମ୍ମୁଖୀନ ହୋଇପାରେ। ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଏହି ଶୃଙ୍ଖଳାରୁ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର 2025-27 ଚକ୍ର ଆରମ୍ଭ କରିବ, ଯାହା ଭାରତ ପାଇଁ ବେଶ ଗୁରୁତ୍ୱ ବହନ କରିବ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।